ହିଟ୍ ଆଣ୍ଡ ରନ୍ ମାମଲାରେ ଭାରତୀୟ ନ୍ୟାୟ ରଖାଯାଇଥିବା ନୂଆ ବର୍ଷିତ ଦଣ୍ଡ ବ୍ୟବସ୍ଥା ବିରୋଧରେ ଏବଂ ଓଡ଼ିଶା ସରକାର ଡ୍ରାଇଭର ମହାସଂଘକୁ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରିନଥିବାରୁ ଡ୍ରାଇଭରମାନଙ୍କ ଭବିଷ୍ୟତର ସୁରକ୍ଷାକୁ ଆଖି ଆଗରେ ରଖି ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର ଡାକରା କ୍ରମେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଓଡ଼ିଶା ଡ୍ରାଇଭର ସଂଘ ଶାଖା ପକ୍ଷରୁ ଆଜିଠାରୁ ଷ୍ଟିଅରିଂ ଛାଡ଼ ତଥା ଗାଡ଼ି ନ ଚଳାଇବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ପୂର୍ବାହ୍ନରେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ଜିତେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସଦର ବ୍ଲକ ଶାଖା ସଂଘ ସଭାପତି ବୀରେନ୍ଦ୍ର ପ୍ରସାଦ ତୁରୁକ ଓ ସମ୍ପାଦକ ନବୀନ ହିଆଲଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭରମାନେ ସରକାରଙ୍କ ନୂଆ ଆଇନ ଏବଂ ରାଜ୍ୟ ସରକାରଙ୍କ ଅଣଦେଖା ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର ଗାଡ଼ି, ଟ୍ରକ୍, ବସ୍ ସହ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଭାରତ ସରକାରଙ୍କ ରଖାଯାଇଥିବା ନୂଆ ବର୍ଷିତ ଦଣ୍ଡ ବ୍ୟବସ୍ଥାରେ ଡ୍ରାଇଭର ଗିରଫ ହେଲେ ତାକୁ 7 ଲକ୍ଷ ଟଙ୍କା ଜରିମାନା ସହ 10 ବର୍ଷ ଜେଲ୍ ଦଣ୍ଡ ରହିଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ସଡ଼କ ଦୁର୍ଘଟଣା ଓ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ତେବେ ଏହି ନୂଆ ଆଇନକୁ ବିରୋଧ କରି ଦେଶର 27ଟି ରାଜ୍ୟର ଡ୍ରାଇଭର ସଂଘମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘର ଡାକରା କ୍ରମେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଡ୍ରାଇଭରମାନଙ୍କ ମାନସମ୍ମାନ ପାଇଁ ଏବଂ କଳା ଆଇନକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ ଏବଂ ଏଥିରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ଶତାଧିକ ଡ୍ରାଇଭର ବୃନ୍ଦ ସାମିଲ ହୋଇଛନ୍ତି ବୋଲି ଓଡ଼ିଶା ଡ୍ରାଇଭର ସଂଘ ରାୟଗଡ଼ା ଜିଲ୍ଲା ଶାଖା ସଭାପତି ଜିତେନ୍ଦ୍ର କୁମାର ନାୟକ କ'ଣ କହୁଛନ୍ତି ଶୁଣନ୍ତୁ। ତତ୍ସଙ୍ଗେ ରାୟଗଡ଼ା ଆଦିବାସୀ ମହାସଂଘର ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡ୍ରାକା କହୁଛନ୍ତି ଶୁଣନ୍ତୁ।
ଆଜି ଆମେ ଯେଉଁ ଷ୍ଟ୍ରାଇକ୍ କରିବା କାରଣ ହେଲା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟାକି ନିୟମ ଯେଉଁ ଆଣିଛି କଲା କାନୁନଟା, ତା ବିରୋଧରେ ଆଜି ସାରା ଭାରତ, ପୁଣି ଆମର ଅଲ୍ ଓଡ଼ିଶା, ଆମର ରାୟଗଡ଼ା ଜିଲ୍ଲା 11ଟା ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ଚାଲିଛି, ଯେଉଁଟାକି ଆମ ଧର୍ମଘଟ। ଆମ ଡ୍ରାଇଭର ଭାଇମାନେ ସମସ୍ତେ ଗାଡ଼ି ଫାଡ଼ି ଛାଡ଼ିକି ଆଜି ବର୍ତ୍ତମାନ ଏଠି ଗୋଟେ ଆମର ବସିଛୁ ୟୁନିୟନ ଜାଗାରେ। ଆଉ ଆମର ଯେଉଁ ସରକାର ଯେଉଁ କାନୁନ ଆଣିଛନ୍ତି, ସେ କାନୁନକୁ ଘୋର ବିରୋଧ କରି ଆମେ ଦେଖନ୍ତୁ, ଆମେ 10 ଲକ୍ଷ 7 ଲକ୍ଷ ଟଙ୍କା ଆକ୍ସିଡେଣ୍ଟ ହେଲେ ଆମେ ଜରିମାନା ଭରିବାର ଅଛି, ତାପରେ 10 ବର୍ଷ ଆକ୍ସିଡେଣ୍ଟ ହେଲେ ଜେଲ୍। ଭାଇ, ଆଜିକା ଡେଟ୍ରେ କେଉଁ ଲୋକ ଭାଇ, କେଉଁ ଲୋକ ଠିକ୍ରେ ଚଲାଉଛନ୍ତି? ବାଇକ୍ ତ କୌଣସି ଜାଗାରେ ଠିକ୍ରେ ଯାଉନି, ଖାଲି ବଡ଼ ଗାଡ଼ି ଉପରେ ସବୁ ରଖୁଛନ୍ତି। ଡ୍ରାଇଭର ଉପରେ ସରକାର ସବୁ ଡ୍ରାଇଭର ଉପରେ ସବୁ ସରକାର ପକେଇଲେଣି। ଏ ପ୍ରଭାବ ଯାକ ଆମ ହାତରେ ଅଛି। 7 ଲକ୍ଷ ଟଙ୍କା କୁଆଡ଼େ, 10 ଲକ୍ଷ ଟଙ୍କା ଜେଲ୍ କାହିଁ ଯିବ? ସେଥିପାଇଁ ଏ ପ୍ରତିବାଦରେ ଆମେ ରାୟଗଡ଼ା ଜିଲ୍ଲା, ସାରା ଭାରତ, ଓଡ଼ିଶା ସମସ୍ତେ ଆଜି ଏକାଠି ବସିଛୁ, ପ୍ରତ୍ୟେକ ଜାଗାରେ ବସିଛନ୍ତି।
ଆଜି କେନ୍ଦ୍ର ସରକାର ଯେଉଁ କଳା ଆଇନ ଲଗେଇଛି ଆମର ଯେଉଁ ଡ୍ରାଇଭର ସଂଘ, ଡ୍ରାଇଭର ଭାଇମାନଙ୍କ ଉପରେ, ଆମେ ଆଦିବାସୀ ମହାସଂଘ ତରଫରୁ ଏଟାକୁ ଘୋର ନିନ୍ଦା କରୁଛୁ। ଆଉ ଆମମାନେ ଏ କଳା ଆଇନଟାକୁ ତାକୁ ଆଉ ଥରେ ବାପସ ନେଇଯାଉ ବୋଲିକିରି ଆମେ କେନ୍ଦ୍ରକୁ ଜଣାଉଛୁ। ଏବଂ ଗୋଟେ ଗରିବ ଡ୍ରାଇଭର ସେ କୋଉଠିର 7 ଲକ୍ଷ ଟଙ୍କା ଦେଇପାରିବ ଆଜ୍ଞା? ଆଉ ତାଙ୍କର ପରିବାର କ'ଣ ଚଳିବ? ଆକ୍ଚୁଆଲି ଦେଖନ୍ତୁ, ଆକ୍ସିଡେଣ୍ଟ ମିନ୍ସ ଅଜାଣତରେ ଅଚାନକ ହୁଏ। ଯଦି ଆପଣ ସେତିକି ଭୁଲ ଯଦି ଡ୍ରାଇଭରମାନଙ୍କ ଉପରେ ଯଦି ଆପଣ ପକାଉଛନ୍ତି, ତାହେଲେ ପ୍ରତ୍ୟେକ କୋଣ କୋଣରେ ସିସି କ୍ୟାମେରା ଲଗାଯାଉ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।